ପରିଚୟ।
ମୋର୍ ନାଁ କାହ୍ନା ଶତପଥୀ, ଆନିମଲ୍ ୱେଲଫେୟାରର କାମ କରସି। ଏଇଟା ଆକ୍ଚୁଆଲି କାଲି ରାତି ପ୍ରାୟ 9-10 ବଜେ ଆଡ଼େ ଆମକୁ ଗୋଟେ ଇନଫର୍ମେସନ୍ ଆସିଲା ଯେ ସ୍ଥାନୀୟ ବିଜାଖମନରେ ଗୋଟେ ଫିଲ୍ଡରେ ଉପରେ ଗାଈ ଗୁଟେକେ କଟା ଯାଉଛେ ବୋଲିକରି ଆମ ନିକେ ଖବର ଆସିଲା। ତ ଆମେ ସାଙ୍ଗେ ସାଙ୍ଗେ ପୋଲିସକୁ ସୂଚନା ଦେଲୁ ଆଉ ଆମେ ଯାଇକରି ସ୍ପଟ୍କେ ପହଞ୍ଚିଲୁ ସେନ ଆଉ ଦେଖିଲୁ ପୁରା ଯେ ସେ ଗାଈକେ କଟା ଯାଉଛେ। ସେଟା ତାମାନେ ଗୋଟେ ଜୀବିତ ଗାଈ ଗୁଟେକେ କଟା ଯାଉଛେ ଆଉ ସେମାନେ ଭରି ସାରିଥିଲେ ନ। ପୋଲିସ ନିଜେ ରେଡ୍ ହ୍ୟାଣ୍ଡ ଧରିଛନ୍ ଜଣେ ଲୋକକେ ଆଉ ଦୁଇଟା କଲପ୍ରିଟ୍ ଫେରାର ଅଛନ୍। ସେମାନେ ଯେନ୍ ଗ୍ରୁପଟେ କାଟୁଥିଲେ, ସେମାନେ ସେନର ସ୍ଥାନୀୟ ବାସିନ୍ଦା। ତ ଇଟା ଆମେ ବାର ବାର ପୋଲିସକୁ କହି ଆସିଛୁଁ ଆଗରୁ ଯେ ବିଜା ଖମନରେ ଇ ସବୁ ଜିନିଷ ଚାଲିଛେ ବୋଲିକରି। କିଛି ମାନେ ଅସାଧୁ ବ୍ୟକ୍ତି ସେଟା ବହୁତ ଦିନ ହେଲାନ କରି ଆସୁଛନ୍, କିନ୍ତୁ କାଲି ରେଡ୍ ହ୍ୟାଣ୍ଡ ଧରା ପଡ଼ିଲେ ସେମାନେ। ହଁ, ତାର ପାଖେ ଆମେ ଗୋଟେ ରସି ପାଇଲୁ, ଯେନ୍ ରସିରେ ସେ ଗାଈକେ ବନ୍ଧା ଯାଇଥିଲା। ତାପରେ ଗୋଟେ ଧାରଦାର ଛୁରୀ, ହତିଆର ଆଉ ସେ କଲପ୍ରିଟ୍ ଯିଏକି ତାମାନେ ସାର୍ଟ ଖୋଲିକରି କାଟୁଥିଲା ବୋଧହୁଏ, ତାର ସାର୍ଟ ବି ପଡ଼ିଛେ ସେନ। ଆଉ ସବୁ ଯାକର ପୋଲିସ ସିଜ୍ କରିଛନ୍। ହଁ, ଏଥିର ଲାଗି ହଉଛେ ଏଇଟା। ଏଇ ସବୁ ଜିନିଷ ଏବେ ଆଗରୁ ବଲାଙ୍ଗୀରରେ ଏଇ ସବୁ ଦେଖା ସାକ୍ଷାତ ନେଇ ଥାଇ, କେବେ ଆମେ ଗୋହତ୍ୟା ହଉ ନାଇଁ ଥାଇ ବଲାଙ୍ଗୀରରେ। ଆମେ ବାର ବାର ପ୍ରଶାସନକେ ଜଣେଇ ଆସିଛୁଁ ଯେ ଇତାର ରୁଟ୍ କଜ୍ଟା କାଣା ହେ। ଗୋମାଂସ ବଲାଙ୍ଗୀରରେ ଯେନ୍ ରପ୍ତାନି ହଉଛେ, ଗୋମାଂସ ଖାଉଛେ କିଏ? ଆମର ବଲାଙ୍ଗୀରରେ ତ କିଛି ନାଇଁ ହେଲେ ବି 90% ହିନ୍ଦୁ ଅଛନ୍, ବାକି କମ୍ୟୁନିଟିର ଲୋକ ଯଦି ମିଶି ମୁଶା କରି 10% ଅଛନ୍। ତ କୌଣସି କମ୍ୟୁନିଟି ଗୋମାଂସ ଖାଉଛନ୍, ଇଟା ଆମେ ବିଶ୍ୱାସ ନାଇଁ କରବାର୍। କିନ୍ତୁ ଇନ ଯେନ୍ ନୀତିଦିନ ଭାବେ ଯେନ୍ ଗୋ ହତ୍ୟା ହଉଛେ ଆର୍ ଗୋମାଂସ ରପ୍ତାନି ହଉଛେ, ଇତାର ରୁଟ୍ କଜ୍ ଇଟା ଅଛେ। ଆମକୁ ଜାଣବାର୍କେ ପଡ଼ବା ଯେ ଯେନ୍ ବାହାରୁ ଆସିଛନ୍ ରୋହିଙ୍ଗ୍ୟା ମାନେ, ଯେନ୍ମାନଙ୍କର କୌଣସି ଆଦର୍ଶ ନାଇନ, ଯେନ୍ମାନଙ୍କର କୌଣସି ଏଥିକ୍ସ ନାଇନ, ସେମାନେ ଯେନ୍ ଆସିକରି ଇନ ବସବାସ କରୁଛନ୍, ସେମାନେ ଇତାର ଖାଉଛନ୍ ଆଉ ଇ ସବୁ ଜିନିଷର ଚାହିଦା ବଢ଼ୁଛେ। ଆଉ ଇ ଜିନିଷର ଚାହିଦା ବଢ଼ବାର୍ ଦ୍ୱାରା କିଛି ଅସାଧୁ ବ୍ୟକ୍ତି ସେଟାକେ ବେପାରୀକରଣ କରୁଛନ୍ ଆଉ ଗୋମାଂସ କାଟିକରି ପୁରା ଦହ ଦହ ବିକୁଛନ୍।
ବଲାଙ୍ଗୀରରୁ ସଞ୍ଜୀବ କୁମାର ପୁରୋହିତଙ୍କ ରିପୋର୍ଟ, ବିକଶିତ ଓଡ଼ିଶା।